ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର ସେଲିବ୍ରିଟିମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ନୂଆ ନୂଆ ବାହା ହେଇଥିବା ଓଲିଉଡ଼ ସେଲିବ୍ରିଟିମାନେ ନିଜ ଶାଶୁଘରେ କେମିତି ରହିଛନ୍ତି। ତ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତାହେଲେ ଝିଲିକି 2013 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତାହେଲେ ଗତ ଦିନମାନଙ୍କରେ ସେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରି ବର୍ତ୍ତମାନ ସମୟରେ ତାଙ୍କ ଘରେ ଗୋଟିଏ ଓଡ଼ିଆ ବୋହୂ ଭଳି ରହିଛନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଗାର୍ଗୀ। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଗାର୍ଗୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ବିବାହ ବନ୍ଧନ ମାନେ ଏହି ଲକଡାଉନ୍ ଭିତରେ ସେ ବାହା ହୋଇଛନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ଶୁଭସ୍ମିତା। ତ ଫ୍ରେଣ୍ଡସ୍, ଆପଣମାନେ ଶୁଭସ୍ମିତାଙ୍କୁ ବହୁତ ସାରା ସିରିଏଲରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ, କିନ୍ତୁ ବିବାହ ପରେ ସେ ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ଅଛନ୍ତି। ଆଉ ସେ ଭୁବନେଶ୍ୱର ଜଣେ ବିଜନେସମ୍ୟାନଙ୍କୁ ବିବାହ କରିଛନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ। ତ ଫ୍ରେଣ୍ଡସ୍, ଅର୍ଦ୍ଧେନ୍ଦୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ସେ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀଙ୍କୁ ବିବାହ କରିଥିଲେ। ଏହାପରେ ପଞ୍ଚମରେ ଆସୁଛନ୍ତି ଅମ୍ଳାନ। ତ ଅମ୍ଳାନଙ୍କର ବହୁତ ସାରା ଫିଲ୍ମ ବି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଅମ୍ଳାନ ଭୂମିକା ଦାସଙ୍କୁ ବିବାହ କରିଥିଲେ ଆଉ ବର୍ତ୍ତମାନ ସମୟରେ ସେ ଭୂମିକାଙ୍କ ସହ ବହୁତ ଖୁସିରେ ରହିଛନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ତୁଷାର ମାହି। ତ ଫ୍ରେଣ୍ଡସ୍, ତୁଷାର ଓ ମାହିଙ୍କ ଯୋଡ଼ି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ତୁଷାର ଓ ମାହି। ତ ବର୍ତ୍ତମାନ ସମୟରେ ମାହି ନିଜ ଘରେ ବା ତୁଷାରଙ୍କ ପାଖରେ ରହିଛନ୍ତି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ଏହାପରେ ସପ୍ତମରେ ଆସୁଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରିୟଙ୍କାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ବହୁତ ସାରା ସିରିଏଲ୍ ବି ସେ ଆକ୍ଟିଂ କରିଛନ୍ତି। ତ ବିବାହ ପରେ ସେ ଏକ ପ୍ରକାର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି ଆଉ ନିଜ ସ୍ୱାମୀଙ୍କ ଘରେ ଭୁବନେଶ୍ୱରରେ ରହୁଛନ୍ତି। ଏହାପରେ ଆସୁଛନ୍ତି ପିଙ୍କି ପ୍ରଧାନ। ତ ପିଙ୍କି ପ୍ରଧାନ ପୁରୀ ଦଇତାପତିଙ୍କୁ ବିବାହ କରିଛନ୍ତି ଆଉ ବର୍ତ୍ତମାନ ସମୟରେ ସେ ପୁରୀରେ ରହୁଛନ୍ତି ଆଉ ଓଲିଉଡ଼ ସିନେମା ଠାରୁ ବା ଓଲିଉଡ଼ ଜଗତରୁ ସେ ପୁରା ଦୂରେଇ ଯାଇଛନ୍ତି।